ନମସ୍କାର, ମୁଁ ଖୁସି, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତିରେ ମା କାଳିଜାଇଙ୍କ ପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼। ପ୍ରଭାତଠାରୁ ହିଁ ଦୂରଦୂରାନ୍ତରୁ ଅସଂଖ୍ୟ ଭକ୍ତ ମାଙ୍କ ଦର୍ଶନ ପାଇଁ ପୀଠକୁ ଆସୁଛନ୍ତି। ଭକ୍ତମାନେ ମା କାଳିଜାଇଙ୍କ ଚରଣରେ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନଙ୍କ ସୁବିଧା ଓ ସୁରକ୍ଷାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି। ଭିଡ଼ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ଓ ସୁଗମ ଦର୍ଶନ ପାଇଁ ସେବାୟତ, ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ନିୟୋଜିତ ରହୁଛନ୍ତି। ଶୃଙ୍ଖଳିତ ଭାବରେ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି।
ବୁଲେଇ ଦେଇକି ଲଗେଇଲେ ଆରାମରେ ଲାଗନ୍ତା। ଇଏ ଏଇପଟେ ଆସିଲେ ହଇରାଣ। ଏଇପଟେ ଏମିତି ଆସିଲେ ହନ୍ତା। ଲୋକ ଆଣିଲେ କଣ କରିବେ? ଲୋକ ତ ସେପଟେ ଓହ୍ଲେଇକି ଆସିବେ ନା। ଚାଲ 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 ଚାଲ।
ଏହି ଅନୁଷ୍ଠାନର ପିଲାମାନଙ୍କ ଅନ୍ନଦାନରେ ମା କାଳିଜାଇଙ୍କ ପ୍ରେରଣାରେ, ଜଗନ୍ନାଥଙ୍କ ପ୍ରେରଣାରେ 7500 ଟଙ୍କା ଗୋଟିଏ ଦିନର ଅନ୍ନଦାନରେ ସାହାଯ୍ୟ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ମା କାଳିଜାଇଙ୍କ ପୀଠକୁ ଆସିଥିବା ସମସ୍ତ ଭକ୍ତ।